ଚର୍ଚ୍ଚିତ ଗୁଜରାଟ ଦଙ୍ଗା ମାମଲା ସରିଲା 19 ବର୍ଷର ଲଢ଼େଇ। କ'ଣ କହିଲେ ଅମିତ ଶାହା? 2002 ମସିହାର ଗୁଜରାଟ ଦଙ୍ଗା ମାମଲା। ଏହି ବହୁଚର୍ଚ୍ଚିତ ତଥା ବିବାଦୀୟ ମାମଲାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏସ୍ଆଇଟି ଦେଇଥିବା କ୍ଲିନ୍ଚିଟ୍ ଫଇସଲାକୁ କାଏମ ରଖିଛନ୍ତି ସୁପ୍ରିମକୋର୍ଟ। କ୍ଲିନ୍ଚିଟ୍ ପାଇବା ପରେ ମୋଦି ଓ ଗୁଜରାଟ ଦଙ୍ଗାକୁ ନେଇ ବର୍ତ୍ତମାନ ମୁହଁ ଖୋଲିଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। ନ୍ୟୁଜ୍ ଏଜେନ୍ସି ଏଏନ୍ଆଇକୁ ସାକ୍ଷାତକାର ଦେଇ 19 ବର୍ଷ ପୁରୁଣା ଦିନର କିଛି କଥାକୁ ପ୍ରକାଶ କରିଛନ୍ତି ଗୃହମନ୍ତ୍ରୀ ଅମିତ ଶାହା।
मुझे तो बड़ा संतोष है कि सार्वजनिक जीवन में नरेंद्र मोदी ने एक ऐसा एग्जाम्पल सेट किया है कि आरोप कितना भी झूठा हो, आप उसको न्याय की अदालत ही तय कर सकती है, सच है या झूठ है, तब तक धैर्य रखना चाहिए।
ଶାହା କହିଛନ୍ତି, 19 ବର୍ଷ ଧରି ପ୍ରଧାନମନ୍ତ୍ରୀ ଅନେକ ଯନ୍ତ୍ରଣା ସହିଛନ୍ତି। ତଥାପି ଅନ୍ୟମାନଙ୍କ ପରି କୌଣସି ଡ୍ରାମା କରିନଥିଲେ। ତାଙ୍କ ବିରୋଧରେ ଆସିଥିବା ସମସ୍ତ ଅଭିଯୋଗକୁ ଚୁପଚାପ ଧୈର୍ଯ୍ୟର ସହ ସହିଥିଲେ।
इतनी लंबी लड़ाई के बाद बाहर आता है विजयी होकर, तो सोने से भी ज़्यादा उसकी चमक होती है। और मुझे बहुत अच्छा लग रहा है कि आज जिन लोगों ने भी मोदी जी पर आरोप लगाए थे, अगर उनकी अंतरात्मा है तो उन्होंने मोदी जी की और भारतीय जनता पार्टी की क्षमा मांगनी चाहिए।
ଦୀର୍ଘ ଦିନ ଧରି ମୋଦି ସାହସିକତାର ସହ ସବୁ ଯନ୍ତ୍ରଣା ଭଗବାନ ଶଙ୍କର ବିଷପାନ ଭଳି ସହିଥିଲେ। କେବଳ ଜଣେ ଶକ୍ତିଶାଳୀ ନେତା ହିଁ ମାମଲାର ବିଚାର ଚାଲିଥିବା ବେଳେ ଏଭଳି ନୀରବ ରହିପାରନ୍ତି ବୋଲି ଶାହା କହିଛନ୍ତି।
18-19 साल की लड़ाई, देश का इतना बड़ा नेता एक शब्द बोले बगैर सभी दुखों को भगवान शंकर के विषपान की तरह गले में उतारकर सहन कर कर लड़ता रहा और आज जब अंत में सत्य सोने की तरह बाहर है, चमकता हुआ बाहर है, तो आनंद ही होगा।
ଶାହା କହିଛନ୍ତି, ମୋଦିଙ୍କ କଷ୍ଟକୁ ସେ ବହୁତ ପାଖରୁ ଦେଖିଛନ୍ତି। ଦୀର୍ଘ ଦିନର ଅପେକ୍ଷାରେ ମୋଦି ସମସ୍ତଙ୍କ ପାଇଁ ଏକ ଉଦାହରଣ ସୃଷ୍ଟି କରିଛନ୍ତି। ନ୍ୟାୟିକ ପ୍ରକ୍ରିୟାରେ କୌଣସି ବାଧା ସୃଷ୍ଟି ନକରି ଦୀର୍ଘ ଦିନ ଧରି ଚୁପ୍ ରହି ସବୁ ସହିଥିଲେ ପ୍ରଧାନମନ୍ତ୍ରୀ। ତେଣୁ ସମ୍ବିଧାନକୁ କିଭଳି ସମ୍ମାନ ଦିଆଯାଏ, ଏହାର ଜ୍ୱଳନ୍ତ ଉଦାହରଣ ସେ ସୃଷ୍ଟି କରିଥିବା ଶାହା କହିଛନ୍ତି।
मैंने बहुत नज़दीक से मोदी जी को इस दर्द को झेलते हुए देखा है, इस आरोपों को झेलते हुए देखा है और सब कुछ सत्य होने के बावजूद भी क्योंकि न्यायिक प्रक्रिया चालू है, हम कुछ नहीं बोलेंगे। इस स्टैंड को कोई बहुत मजबूत मन का आदमी ही ये स्टैंड ले सकता है।
ପ୍ରଧାନମନ୍ତ୍ରୀଙ୍କ ଉଦାହରଣ ଦେଇ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ନ୍ୟାସନାଲ ହେରାଲ୍ଡ ମାମଲା ପ୍ରସଙ୍ଗରେ ସମାଲୋଚନା କରିଛନ୍ତି ଅମିତ ଶାହା। ଦୀର୍ଘ 19 ବର୍ଷ ଧରି ମୋଦି ମାମଲାକୁ ନେଇ ମୁହଁ ଖୋଲିନଥିବା ବେଳେ ଇଡିର ଜେରାକୁ ନେଇ ଯେଉଁଭଳି ଭାବେ ରାହୁଲଙ୍କର ସମର୍ଥକ ଓ କଂଗ୍ରେସ କର୍ମୀ ବିକ୍ଷୋଭ କରୁଛନ୍ତି, ତାହା ନିନ୍ଦନୀୟ ବୋଲି ଶାହା କହିଛନ୍ତି।
मोदी जी जैसे वैश्विक नेता पर जो गलत आरोप लगाए थे, मैं मानता हूं कि लोकतंत्र के अंदर मोदी जी ने संविधान का सम्मान कैसे हो सकता है, इसका एक आदर्श उदाहरण सभी राजनीति में काम करने वालों लोगों के सामने करा है।
ଗୁଜରାଟ ଦଙ୍ଗା ମାମଲାରେ ଶୁକ୍ରବାର ସୁପ୍ରିମକୋର୍ଟ ଏସ୍ଆଇଟିର କ୍ଲିନ୍ଚିଟ୍କୁ କାୟମ ରଖିଛନ୍ତି। ପୂର୍ବତନ କଂଗ୍ରେସ ସାଂସଦ ଜାକିଆ ଜାଫ୍ରିଙ୍କ ଆବେଦନକୁ ଖାରଜ କରି କୋର୍ଟ କହିଥିଲେ, ଗୁଜରାଟ ଦଙ୍ଗା ଏକ ପରିକଳ୍ପିତ ଷଡ଼ଯନ୍ତ୍ର ଥିଲା। 2002ରେ ଗୁଜରାଟରେ ଏକ ବଡ଼ ଧରଣର ସାମ୍ପ୍ରଦାୟିକ ଦଙ୍ଗା ହୋଇଥିଲା। ଦଙ୍ଗା ସମୟରେ 70 ଜଣଙ୍କର ମୃତ୍ୟୁ ହୋଇଥିଲା। 2006ରେ ଜାକିଆ ଜାଫ୍ରି ଏନେଇ ମାମଲା ରୁଜୁ କରିଥିଲେ। 2011ରେ ଏହି ମାମଲା ତଦନ୍ତ ପାଇଁ ଏସ୍ଆଇଟି ଟିମ୍ ଗଠନ ହୋଇଥିଲା। 2012 ଫେବୃଆରୀରେ ଏସ୍ଆଇଟି ଚୂଡ଼ାନ୍ତ ରିପୋର୍ଟ ପ୍ରଦାନ କରି ମୋଦିଙ୍କୁ କ୍ଲିନ୍ଚିଟ୍ ଦେଇଥିଲା। Bureau report, Kanak news.